ଖଲ୍ଲିକୋଟ ରାଣୀସାହେବାଙ୍କ ଜନ୍ମ ଦିବସ ଅବସରରେ ମେଗା ରକ୍ତଦାନ ଶିବିର ଓ ବୈଠକ ଅନୁଷ୍ଠିତ ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ରାଣୀସାହେବା ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 85ତମ ଜନ୍ମ ଦିବସ ଅବସରରେ ବିଧାୟିକା ଲତିକା ପ୍ରଧାନଙ୍କ ସଂଯୋଜନାରେ ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ଠାରେ ମେଗା ରକ୍ତଦାନ ଶିବିର ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ବହୁ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶେଷରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏସ୍ ଛଚିନାଠାରେ ଲୋକଙ୍କ ସେବା ନିମନ୍ତେ ଏକ ଶୀତଳ ପାନୀୟ ଜଳ ଯୋଗାଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରୀ ବିଧାୟକ, ବ୍ରହ୍ମପୁର ମହାନଗର ମେୟର, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତିସଭ୍ୟ ଓ ବହୁ ଆଗଧାଡ଼ିର ନେତା ଉପସ୍ଥିତ ରହିଥିବା ବେଳେ ଗତକାଲି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ପୂର୍ବତନ ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ଧନ୍ୟବାଦ ଦେବା ସହିତ ଶ୍ରୀ ପଣ୍ଡାଙ୍କ ବିଜେଡିରେ ମିଶ୍ରଣ ପରେ ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ପ୍ରକାଶ କରିଥିଲେ।
ପୂର୍ବତନ ବିଧାୟିକା ତଥା ଏଇ ଅଞ୍ଚଳର ମଉଡ଼ମଣି ଯିଏ ଥିଲେ ରାଣୀମା, ତାଙ୍କର ଆଜି 85ତମ ଜନ୍ମ ଦିବସ ଅବସରରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏବଂ କେବଳ ଯେ ଆଜି ନୁହଁ, ଲଗାତାର ଭାବରେ ଗୋଟିଏ ମାସ ହେଲାଣି ଆମେ ଲଗାତାର ଭାବରେ କରୁଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆଜି ବିଭିନ୍ନ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଜାଗାରେ ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ପଚାରି ବୁଝିବା ପାଇଁ କୋଦଳାଠାକୁ ଯାଇଥିଲୁ, କୋଦଳା ସୁମଣ୍ଡଳ ବ୍ଲକକୁ ଯାଇଥିଲୁ ମଧ୍ୟ। ଏବଂ ସେମାନଙ୍କ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେମିତି ଆଜି ବହୁତ କିଛି ହାସଲ କରିପାରିଛି ଓଡ଼ିଶା, ସେଇ ବିଷୟରେ ଆମେ ଯାଇଥିଲୁ, ସମସ୍ତଙ୍କ ସହିତ ଭେଟ ହେଇଛୁ। ଏବଂ ଏହି ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟିକା ବରୀ ସୁନନ୍ଦା ଦାସ ମ୍ୟାଡ଼ାମ। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେ ଆଜି ଉପସ୍ଥିତ ଅଛନ୍ତି। ଆମ ନିମନ୍ତ୍ରଣ ରକ୍ଷା କରି ବ୍ରହ୍ମପୁର ମେୟର ମଧ୍ୟ ଆସିଛନ୍ତି। ସେ ବର୍ତ୍ତମାନ ତାଙ୍କର ଅନ୍ୟ କାର୍ଯ୍ୟ ଯୋଗୁଁ ଯାଇଛନ୍ତି। ଏବଂ ସମଗ୍ର ବ୍ଲକ ରାଣୀମାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ରହିଛି ତାକୁ ଆମେ ଆହୁରି ଆଗକୁ ବଢ଼େଇବୁ। ସେ ସବୁ ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ତାକୁ ଆଗକୁ ବଢ଼ାଇବା ପାଇଁ ଆମେ କାର୍ଯ୍ୟ ଭାବରେ ଇଏ ଗତକାଲି ଆପଣମାନେ ଦେଖିଥିବେ, ସେ ଆମର ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆମର ପ୍ରମୋଦ ପଣ୍ଡା, ଯିଏକି ବିଜେପିର ଯୁବ ସଭାପତି ଥିଲେ, ସିଏ ଆମର ନବୀନ ବାବୁଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ଆଶା କରିବୁ ଆମ ନିର୍ବାଚନ ମଣ୍ଡଳୀରେ ସଂଗଠନ ଆହୁରି ଦୃଢ଼ ହେବ ଏବଂ ସିଏ ଜଣେ ଯୁବକ।